ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ କଳ୍କୀଙ୍କ ଚମତ୍କାର। ଦିଲ୍ଲୀରୁ ମୁଁ ଦୀପକ ଗୁପ୍ତା। ମୁଁ ଏକ ଛୋଟ ଘରୋଇ ସଂସ୍ଥାରେ କାମ କରୁଥିଲି, ଯାହାକି ଆଦୌ ସନ୍ତୋଷଜନକ ନଥିଲା। ମୁଁ ଚାକିରି ଛାଡ଼ିଦେବାକୁ ଚାହୁଁଥିଲି। 2007 ମସିହାରେ ମୁଁ ଶ୍ରୀ ଆମ୍ମା ଭବାନୀଙ୍କ ବିଷୟରେ ଜାଣିଲି। ମୁଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କଲି ଏବଂ ପ୍ରପର୍ଟି ଡିଲିଂ ଅର୍ଥାତ୍ ସମ୍ପତ୍ତି ନେଣଦେଣର ବ୍ୟବସାୟଟି ଆରମ୍ଭ କରିବା ପାଇଁ ଅନ୍ତରରେ ମାର୍ଗଦର୍ଶନ ପାଇଲି। କିନ୍ତୁ ଏହା ଆରମ୍ଭ କରିବା ପାଇଁ ମୋ ପାଖରେ ଯଥେଷ୍ଟ ପାଣ୍ଠି ବା ସଞ୍ଚୟ ନଥିଲା। କାରବାର କିପରି ଚଳାଇବାକୁ ହେବ, ସେ ସମ୍ବନ୍ଧରେ ମୋର କୌଣସି ପୂର୍ବ ଜ୍ଞାନ ମଧ୍ୟ ନଥିଲା। କ୍ରମେ କ୍ରମେ ମୁଁ ସେବା କରିବା ଆରମ୍ଭ କଲି ଏବଂ ମୋତେ ଐଶ୍ୱର୍ଯ୍ୟର ଆଶିଷ ଦେବା ପାଇଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କଲି। ଧୀରେ ଧୀରେ ସଠିକ୍ ସମୟରେ ତଥା ସଠିକ୍ ପରିସ୍ଥିତିରେ ମୁଁ ସଠିକ୍ ଲୋକ ପାଇବାରେ ଲାଗିଲି ଏବଂ ମୁଁ ଅନେକ ଜିନିଷ ଶିଖିବା ଆରମ୍ଭ କଲି। ମୋର ବ୍ୟବସାୟ ସହିତ ତାଳ ଦେଇ ମୁଁ ସେବା କରୁଥିଲି। ସମସ୍ତ ପ୍ରକ୍ରିୟାରେ ଭାଗ ନେବା ପାଇଁ ମୋତେ ସମର୍ଥ କରିବାକୁ ମୁଁ ପ୍ରାର୍ଥନା କଲି ଓ ତାହା ହିଁ ହେଲା। ଲକଡାଉନ ସମୟରେ ମୋର ରୋଜଗାର ଆଦୌ ପ୍ରଭାବିତ ହୋଇନଥିଲା। କ୍ରମାଗତ ଭାବରେ ମୁଁ ଧନ ବୃଦ୍ଧି ସହିତ ଅନେକ କିଛି ଅନୁଭବ କରୁଛି। ହେ ଐଶ୍ୱର୍ଯ୍ୟ ପ୍ରଦାତା କଳ୍କି, ଆପଣଙ୍କ ପାଦପଦ୍ମରେ ମୁଁ କୋଟି କୋଟି ଧନ୍ୟବାଦ ଓ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଜୟ ବୋଲ ଐଶ୍ୱର୍ଯ୍ୟ ପ୍ରଦାତା କଳ୍କି କି ଜୟ।